ଅଗଷ୍ଟ 23, ଦିନ 3ଟା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଥାନା କସାମାଲ ଗାଁର ସୁରେଶ ତ୍ରିପାଠୀ। ହଠାତ୍ ଆସିଲା ଏକ ଫୋନ୍ କଲ୍। ଫୋନ୍ ରିସିଭ୍ ହେଲା, ସେପଟୁ ଶୁଭିଲା, ମୁଁ କଣ୍ଟାବାଞ୍ଝି ଆଇଆଇସି କହୁଛି, ଆମର ସହଯୋଗୀ ଜ୍ଞାନରଞ୍ଜନ ସାମଲଙ୍କ ଦୁର୍ଘଟଣା ହୋଇଯାଇଛି, କିଛି ସାହାଯ୍ୟ ଦରକାର। ସୁରେଶ ଜଣେ ସମାଜସେବୀ ହୋଇଥିବାରୁ 5000 ଟଙ୍କା ଫୋନ୍ କଲ୍ରେ ଥିବା ଆଇଆଇସିଙ୍କ ନିକଟକୁ ଫୋନ୍ ପେ କଲେ। ଆକାଉଣ୍ଟରେ ଲୋନ୍ ଥିବାରୁ ପଇସା କଟିଗଲା। ଏବେ ଆଉ ଥରେ ପଠାନ୍ତୁ କହିଲେ ଆଇଆଇସି। ଭରସା ଏବଂ ବିଶ୍ୱାସରେ ଧୋକା ଖାଉଥିବା ସୁରେଶ କିନ୍ତୁ ଏପର୍ଯ୍ୟନ୍ତ ନଥାନ୍ତି ଅବଗତ। ପୁଣି ଫୋନ୍ ବାଜିଲା, ପୁଣି ସେଇ ସ୍ୱର ଶୁଭିଲା, ଆକାଉଣ୍ଟରେ ସମସ୍ୟା ହେଉଛି, ଏବେ କଣ୍ଟାବାଞ୍ଝି ଡାକ୍ତରଙ୍କ ଏକ କ୍ୟୁଆର୍ କୋଡ୍ରେ ପଠାନ୍ତୁ। ମାତ୍ର ଗୋଟିଏ କ୍ଲିକ୍, ତାପରେ ନିଲ୍ ହୋଇଗଲା ଆକାଉଣ୍ଟ। 24 ତାରିଖ ଦିନ ଫେରିବ ଟଙ୍କା, କିନ୍ତୁ ତାପରେ ଫୋନ୍ ସୁଇଚ୍ ଅଫ୍। ଆଉ ଧରାଛୁଆଁ ଦେଲେ ନାହିଁ ଫୋନ୍ କରୁଥିବା ସେହି ଥାନା ବାବୁ। ଏନେଇ କଣ୍ଟାବାଞ୍ଝି ଥାନାକୁ ଯିବା ପରେ ଜଣାପଡ଼ିଥିଲା, ଅସଲି ଥାନା ବାବୁଙ୍କ ନାଁ ଧରି 85,000 ଟଙ୍କା ଲୁଟି ନେଇଛି ନକଲି ଆଇଆଇସି। ଏନେଇ କଣ୍ଟାବାଞ୍ଝି ଥାନାରେ ସୁରେଶ ଅଭିଯୋଗ ଦାଖଲ କରିବା ସହିତ ବଲାଙ୍ଗୀର ସାଇବର ଥାନାକୁ ଲିଖିତ ଭାବରେ ଜଣାଇଛନ୍ତି।
ସାମଲ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛନ୍, ତାଙ୍କର ଫୋନ୍ପେରେ ପଇସା ପଠେଇଦେବେ ବୋଲିକରି ମୋତେ କହିଲେ। ସ୍କାନ୍ ଦେଇଥିଲେ ମୋତେ।
କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି ଆଇସି ନା ସାରା ନାଁରେ କହିଲେ। ମୁଇଁ କଣ୍ଟାବାଞ୍ଜି ଆଇସିରୁ କହୁଛେଁ, ଥାନାରୁ କହୁଛେଁ ମୁଇଁ, ଆରୁ ଆକ୍ସିଡେଣ୍ଟ ହେଇଛେ, ପଇସା ଟିକେ ପଠେଇ ଦିଅନ୍ତୁ, ଜରୁରୀ ଅଛି ବୋଲି। ସେନ ଆମର ରାଉତ ଆଜ୍ଞା ନା ଧରଲେ, ଆମର ସ୍କାନ୍ ପଠେଇଦେଲେ। ଆରୁ ହଁ, ଆମର ଡକ୍ଟର ଆମର।
ଡକ୍ଟର ବୋଲିକି।
କେନ୍ ଅଛନ୍ ସେ?
ସେ କଣ୍ଟାବାଞ୍ଜିର ବୋଲି କହିଲେ।
ସେଥିର୍ଲାଗି ଆମେ ଯେନ୍ତା ଶିକାର ହେଲୁନ, ଆଗାମୀ ଦିନରେ ସମସ୍ତେ ସଚେତନ ହଉନ୍। କଣ୍ଟାବାଞ୍ଜିବାସୀ, ପୁରା ବଲାଙ୍ଗୀରବାସୀ, ପୁରା ଓଡ଼ିଶାବାସୀକେ ମୁଇଁ କହୁଛେଁ, ସେମାନେ ସଚେତନ ହଉନ୍। ଏନ୍ତା ସାଇବର ଠକାମିରେ ମେଡ଼ିକାଲ ପ୍ରୋବ୍ଲେମ୍ ବୋଲେ ବି ନିଜେ ଚକ୍ଷୁରେ ଦେଖିକରି ଆପଣ ସହଯୋଗ କରୁନ୍, ଆମର ବାଗି ଶିକାର ନାଇଁ ହଉନ୍ ବୋଲିକରି ଆମେ ଚାହୁଁଛୁ ଆଜ୍ଞା।
ପୋଲିସ ଓ ସାଇବର ସେଲ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ବଢ଼ି ଚାଲିଥିବା ସାଇବର ଅପରାଧକୁ ନେଇ ଏସ୍ପିଙ୍କୁ ଭେଟିଛନ୍ତି ବଲାଙ୍ଗୀରର ବିଭିନ୍ନ ସଂଗଠନ। ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଦାବି କରିଛନ୍ତି। ଆଗକୁ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
କୋମଳମତି ଛାତ୍ରଛାତ୍ରୀମାନେ ତାର ଶିକାର ବି ହେଉଛନ୍ ଆଉ ନିରୀହମାନେ ତାର ଶିକାର ହେଉଛନ୍। ଆଉ ଆକ୍ଚୁଆଲି ଏଇଟା କାଣା ହେଉଛି, ଆମ ରୁରାଲ୍ ଏରିଆରେ ଅଶିକ୍ଷିତ ବୋଲୁନ୍ ବା ଟେକ୍ନୋଲୋଜିର ଜ୍ଞାନ ଅଭାବ ଯୋଗୁଁ ଏଇଟା ବହୁତ ଘଟୁଛେ। ଆଉ କେ ଜାଗାରେ ଶିକ୍ଷିତ ମାନେ ବି ଫସି ଯାଉଛନ୍। ତେବେ ସରକାର ତାର ପଦକ୍ଷେପ ନେଉଛେ। ଇଭିନ୍ ଆମର ଜେଏସ୍ଏମ୍ କଲେଜରେ ଗୋଟେ ସଚେତନ ଶିବିର ହେଇଥିଲା ବି।
ଆମେ ହେଥିର୍ଲାଗି ଏକା ସାଇବର ସିକ୍ୟୁରିଟି, ସାଇବର ଫ୍ରଡ଼୍ ଆଉ ବିଭିନ୍ନ ସମସ୍ୟା, ପୋଲିସିଂ ସମସ୍ୟା ନେଇକରି ଆମେ ଆସିଥିଲୁ ଇହାଦେ ଏସ୍ପିଙ୍କୁ ଦେଖା କରବାର୍ ଲାଗି ଆମେ ରୋଟରୀ କ୍ଲବ୍ ଏଲିଟ୍ ତରଫରୁ। ଆଉ ଆମେ ଯେନ୍ ଦେଖା କରିକି କହିଲୁ ଯେ ସାଇବର ସିକ୍ୟୁରିଟି ପ୍ରକୃତରେ ଛୋଟ ଛୋଟ ଛୁଆମାନେ ନାଇଁ ଜାଣବାର୍ କିଛି। ସେମାନେ ମୋବାଇଲରେ ଯେନ୍ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଇନଭଲ୍ଭ ଅଛନ୍, କେତେବେଲେ କେନ୍ ଜିନିଷ୍କେ କ୍ଲିକ୍ କରିଦେଲେ ଆର୍ ତାପରେ ସାଇବର ଫ୍ରଡ଼୍ ହଉଛେ। ଆଉ ମେନଲି ସାଇବର ଫ୍ରଡ଼୍ କେନ୍ ମାନେ ସଫର କରୁଛନ୍, ଯେନ୍ମାନେ ଓଲ୍ଡ ଏଜ୍ ପିପୁଲ୍, ଯେନ୍ମାନେ ରିଟାୟାର୍ଡ଼, ସେମାନେ ପ୍ରକୃତରେ ଇ ଯେନ୍ ଟେକ୍ନୋଲୋଜି ବିଷୟରେ ଜ୍ଞାନ ନାଇଁନ ଆର୍ ସେମାନଙ୍କୁ ବିଭିନ୍ନ ଉପାୟରେ ଫ୍ରଡ଼୍ କରିକି ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଝାଳ ବୁହା ପଇସା ବର୍ବାଦ ହେଇଯାଉଛେ ଆର୍ ସେଟା ରିକଭର ହେବାର୍ ଲାଗି ମୁସ୍କିଲ ହେଇଯାଉଛେ।
ମାତିଛନ୍ତି ସାଇବର ଠକ। କେବେ ପୋଲିସ ନାଁରେ ଆଉ କେବେ ଡାକ୍ତରଙ୍କ ନାଁରେ ଟଙ୍କା ଲୁଟ୍। ଧରା ପଡ଼ିବ ତ ନକଲି ଥାନା ଅଧିକାରୀ? ତଦନ୍ତ କରୁଛି ସାଇବର ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।